ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ ଲାଗିଛି ଭିଡ଼। ମାଙ୍କୁ ଦର୍ଶନ ସହିତ ମୀନା ବଜାର ବୁଲା ଚାଲିଛି। ମଜା ଉଠାଉଛନ୍ତି ପିଲାଠୁ ବଡ଼। ପିଲାଙ୍କ ଖେଳଣାଠାରୁ ଆରମ୍ଭ କରି ଘର ସଜା ସାମଗ୍ରୀ, ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଯେପରିକି ଚାଟ୍, ଗୁପଚୁପ, ପାମ୍ପଡ଼, ice cream, sweet corn, momo, fruit salad, fast food ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତ ଯିବା ରସୁଲଗଡ଼ ପୂଜା ମଣ୍ଡପ ପଡ଼ିଆକୁ, ସେଠି ଆମ ସହିତ ଲାଇଭ୍ ସେଠାରୁ ଯୋଡ଼ି ହେଉଛନ୍ତି ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର। ଅରୁନ୍ଧତୀ, ମାଙ୍କର ତ ଦର୍ଶନ ହେବ, କିନ୍ତୁ ଯଦି ମୀନା ବଜାରରେ ଟିକେ ନ ବୁଲା ହେବ ତାହେଲେ ଇଏ ପୂଜା ବୁଲା ଅଧୁରା ରହିଯିବ। କେମିତି ଚିତ୍ର ଆପଣ ଦେଖିବାକୁ ଚାହିଁବେ, କେମିତି ମୀନା ବଜାରରେ ଲୋକଙ୍କ ଭିଡ଼?
ଦେଖନ୍ତୁ ପ୍ରିୟରଞ୍ଜନ, ମା ଆସିଛନ୍ତି ଧରାପୃଷ୍ଠକୁ। ସମସ୍ତଙ୍କ ଅପେକ୍ଷା ଥାଏ ମାଙ୍କ ଦର୍ଶନ କରିବାକୁ। ମାଙ୍କ ଦର୍ଶନ କରିବା ସହିତ ପରିବାର ସହିତ ବୁଲିକି ମୀନା ବଜାର ବୁଲୁଛନ୍ତି ଆଉ ମୀନା ବଜାରରେ ବୁଲିକି ନିଜର ଯାହା ବି ପସନ୍ଦର ଖାଇବା ମଧ୍ୟ ଖାଉଛନ୍ତି, ଦୋଳିରେ ଝୁଲୁଛନ୍ତି। ତ ଆମେ ଆପଣଙ୍କୁ ଦେଖାଉଛୁ ରସୁଲଗଡ଼ ପୂଜା ମଣ୍ଡପରେ ଥିବା ମୀନା ବଜାର, ଯାହାକୁ ଆମେ ସିଧାସଳଖ ଦେଖେଇବୁ, ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ତାପରେ ବୁଲିକି ଖାଇ ପିଇକି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଯେଉଁ ମୀନା ବଜାର ପଡ଼ିଛି ରସୁଲଗଡ଼ରେ। ଏଠି ବିଭିନ୍ନ ଘର ସାମଗ୍ରୀ, ଘର ସଜା ସାମଗ୍ରୀ ସହିତ ଛୋଟ ପିଲାଙ୍କଠୁ ଆରମ୍ଭ କରି ସବୁ ବୟସର ଲୋକଙ୍କ ମାନଙ୍କ ପାଇଁ ଖେଳନାର ଆସର ରହିଛି। ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ଖେଳନା ରହିଛି, ତା ସହିତ ଘର ସଜା ସାମଗ୍ରୀ ମଧ୍ୟ ରହିଛି, ଯାହାକୁ ଆସୁଛନ୍ତି ସମସ୍ତେ ବୁଲିକି ଦେଖି ଦେଖି ପଚାରିକି ଯାଉଛନ୍ତି, ବୁଝୁଛନ୍ତି। ଆସନ୍ତୁ ଆମେ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପଚାରିବା। ଆଜ୍ଞା, ମେଳା ବୁଲିବା ସହିତ ମେଳାରୁ ଜିନିଷ କିଣିବାର ଗୋଟେ କେମିତି ଲାଗେ, ଖୁସି ଲାଗେ କେତେ ମେଳା ବୁଲିବା ସହିତ ମେଳାରୁ ଜିନିଷ କିଣିକି ଘରକୁ?
ମ୍ୟାଡ଼ାମ?
ମେଳା ବୁଲିବା ସହିତ ଘରକୁ ଜିନିଷ କିଣିକି ନେବା ପାଇଁ ପୂଜାରେ କେତେ ଖୁସି ଲାଗେ?
ବହୁତ ଖୁସି ଅଛି। ବହୁତ ବଢ଼ିଆ ହେଇଛି ଭୁବନେଶ୍ୱର ମଣ୍ଡପ। ଆମେ ମଣ୍ଡପ ଦେଖିବା ପାଇଁ କୋରାପୁଟରୁ ଆସିଛୁ। କୋରାପୁଟରୁ ଆମେ ଆସିଛୁ। 2 ଦିନ 3 ଦିନ ହେଲାଣି ବୁଲୁଛୁ, କିନ୍ତୁ ସରୁନି ବୁଲି। ଆମେ ତିନି ଚାରିଟା ମଣ୍ଡପ ବୁଲିଲୁଣି, ଆହୁରି ଗୁଡ଼ାଏ ମଣ୍ଡପ ଅଛି। ବଢ଼ିଆ ହେଇଛି ସବୁ।
ତାପରେ କୋରାପୁଟରୁ ଆସିଥିଲେ ଯେମିତି କହୁଥିଲେ, ଏମିତି ବହୁତ ଲୋକ ଆସିଛନ୍ତି। ଆଜ୍ଞା ମଉସା, କୋଉଠୁ ଆସିଛନ୍ତି?
हम महाराष्ट्र से आए।
महाराष्ट्र से?
हाँ, अमरावती से।
यहाँ का मेला?
मेला देखने के लिए आए। हमारी बहू है यहाँ, तो बोले मेला देखने को चलो, तो हम आए महाराष्ट्र में से।
कैसा लग रहा है यहाँ?
एकदम बढ़िया, एकदम अच्छा लगा।
ये जो मेला पड़ा है, यहाँ पे क्या क्या देख रहे हैं?
अभी तो दर्शन करके आए, अभी मेला देखते। Thank you.
ସମସ୍ତେ ଆସୁଛନ୍ତି। क्या कहेंगे, कहाँ से आए हैं आप? कहाँ से आए हैं?
ମୁଁ ଓଡ଼ିଶାରୁ।
ଓଡ଼ିଶାର। ଆଉ ମେଳା ବୁଲୁଛନ୍ତି, କେମିତି ଲାଗୁଛି ମେଳାରେ, ମାନେ ମଣ୍ଡପ ଦର୍ଶନ ତା ସହିତ ମେଳା ବୁଲି?
ମେଳା ତ ବହୁତ ବଢିଆ ହେଇଛି। ଲାଷ୍ଟ ଟାଇମ୍ ଦେଖିଥିଲି, ତାଠୁ ଅଧିକା ବହୁତ ଅଧିକା ହେଇଛି। ଭଲ ହେଇଛି ମେଳା। ହଁ।
ପରିବାର ସହିତ ଆସିଛନ୍ତି ସମସ୍ତେ ମହାରାଷ୍ଟ୍ରରୁ ତ କିଏ କୋରାପୁଟରୁ, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ। ସେଭଳି ଭାବରେ ଦେଖନ୍ତୁ କୋଉଭଳି ଭାବରେ ମେଳା ରହିଛି। ଯେଉଁ ରସୁଲଗଡ଼ର ଯେଉଁ ରହିଛି ପୂଜା ମଣ୍ଡପ, ପୂଜା ମଣ୍ଡପ ଲାଗେ କି ମୀନା ବଜାର, ଯେଉଁଠି ଖାଇବା ଜିନିଷଠୁ ଆରମ୍ଭ କରି ଘର ସଜା ଜିନିଷ, ପିଲାଙ୍କ ଖେଳନାଠୁ ଆରମ୍ଭ କରି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ିର ଷ୍ଟଲ୍ ମଧ୍ୟ ରହିଛି, ଯେଉଁଠିକି ଆସୁଛନ୍ତି ଯେଉଁ ବୁଲିବା ପାଇଁ ରାଜଧାନୀବାସୀ, ଏଠି ଚୁଡ଼ି ଦେଖୁଛନ୍ତି, ଜିନିଷ କିଣିକି ନେଉଛନ୍ତି। ଆଉ ଜଣେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ମାଙ୍କ ଦର୍ଶନ କରିବା ସହିତ ଏଠି ମେଳା ବି ବୁଲିଲେଣି? ମେଳା ବୁଲିଲେଣି?
ହଁ, ବୁଲିଲୁ ଦିଦି।
କଣ କଣ ଜିନିଷ ଦେଖୁଛନ୍ତି?
ହଁ, କେତେ ଗୁଡ଼ିଏ ଜିନିଷ କିଣିଲେଣି ବୁଲି ବୁଲିକିନା, ଚୁଡ଼ି ମାଳି, ହଁ।
ମାନେ ମେଳା ମଣ୍ଡପ ଦର୍ଶନ କରିବା, ମେଳା ବୁଲିବା ଭଲ ଲାଗେ ଦୁର୍ଗା
ଯାକ, ହଁ, ଭଲ ଲାଗେ। ଆମ କୋରାପୁଟରେ ବି ହୁଏ ଦିଦି। ହଁ, ସିଆଡ଼ୁ ଆସିଛୁ, ସିଆଡ଼େ ବି ହୁଏ ଦଶହରା, ହଁ।
କୋଉଭଳି ଭାବରେ ବିଭିନ୍ନ ଜାଗାରୁ ମଧ୍ୟ ଆସିଛନ୍ତି, କେବଳ ରାଜଧାନୀବାସୀ ନୁହନ୍ତି, ରାଜଧାନୀ ବାହାରୁ ମଧ୍ୟ ଆସୁଛନ୍ତି ସମସ୍ତେ ମେଳା ବୁଲିକି ଯିବା ପାଇଁ। ଯେଉଁ ଦଶହରା ମେଳା, ଯେଉଁଟାକି ବହୁତ ଭଲ ଲାଗେ ସମସ୍ତଙ୍କୁ, ଯାହା ପ୍ରତିକ୍ରିୟା ନେଉଥିଲେ। ତା ସହିତ ମାଙ୍କ ଦର୍ଶନ କରିବା, ରାଜଧାନୀର ବିଭିନ୍ନ ମଣ୍ଡପରେ ମଧ୍ୟ ସୁନ୍ଦର ତୋରଣ ସାଙ୍ଗକୁ ମାଙ୍କର ଯେଉଁ ମୂର୍ତ୍ତି କରାଯାଇଛି।
ମୀନା ବଜାର ବୁଲୁଛନ୍ତି, ଘର ସାମଗ୍ରୀ, ଘରକରଣା ଜିନିଷ କିଣି ନେଉଛନ୍ତି ଏବଂ ଚଟପଟା ଖାଦ୍ୟର ମଜା ମଧ୍ୟ ନେଉଛନ୍ତି ପିଲାଠୁ ବଡ଼। ଧନ୍ୟବାଦ। ଯୋଡ଼ି ହେଇଥିଲେ ରସୁଲଗଡ଼ ପୂଜା ମଣ୍ଡପରୁ ଲାଇଭ୍ରେ ଥିଲେ ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।